କଠିନ ପରିଶ୍ରମ କରି କୋଲକାତାର ରାଜନାଥ ଦତ୍ତ ମାତ୍ର 30 ସେକେଣ୍ଡରେ 58ଟି ପୁଷଅପ୍ ମାରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାମ ପଞ୍ଜୀକରଣ କରିଛନ୍ତି। ପିଲାଦିନରୁ ଜିମ୍ନାଷ୍ଟିକ୍ ପ୍ରତି ଆଗ୍ରହୀ ଥିବା ରାଜନାଥ ତାଙ୍କ ପିତାମାତାଙ୍କଠାରୁ ପ୍ରେରଣା ପାଇଥିଲେ, କାରଣ ରାଜନାଥଙ୍କ ପିତାମାତା ମଧ୍ୟ ଭଲ ଜିମ୍ନାଷ୍ଟିକ୍ ଖେଳାଳି ଥିଲେ। କରୋନା ମହାମାରୀ ଅବଧି ସମୟରେ ରାଜନାଥ ଦତ୍ତ ଭର୍ଚୁଆଲ ମାଧ୍ୟମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଲାଇଭ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମଗ୍ର ଭାରତକୁ ନିଜର ଜଲବା ଦେଖାଇଥିଲେ। ତାଙ୍କୁ ସର୍ବଭାରତୀୟ ସଂସ୍ଥା ପକ୍ଷରୁ ପଦକ ଏବଂ ପ୍ରମାଣପତ୍ର ମଧ୍ୟ ମିଳିଛି। ରାଜନାଥଙ୍କ ବାପା କୌଶିକ ଦତ୍ତ କହିଛନ୍ତି ଯେ ତାଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ, ତଥାପି ପୁଅ ପ୍ରତିକୂଳ ପରିସ୍ଥିତିରେ ଏହି ଅଦୃଶ୍ୟ ସଫଳତା ଲାଭ କରିଛି। ସେ ଆହୁରି କହିଛନ୍ତି ଯେ ଯଦି ତାଙ୍କୁ କେନ୍ଦ୍ର ତଥା ରାଜ୍ୟ ସରକାର ଆର୍ଥିକ ସହାୟତା ଦିଅନ୍ତି, ତାହେଲେ ତାଙ୍କ ପୁଅ ଆହୁରି ଭଲ ପ୍ରଦର୍ଶନ କରିପାରିବ। ରାଜନାଥଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି ଏବଂ ତାଙ୍କ ମା ଜଣେ ଗୃହିଣୀ ଅଟନ୍ତି। ଉଭୟ ବାପ ପୁଅ ଜିମ୍ନାଷ୍ଟିକ୍ରେ ଅଂଶଗ୍ରହଣକାରୀ ଥିଲେ, କିନ୍ତୁ ପୁଅ ବିଜୟ ହୋଇଥିବା ବେଳେ ବାପା ହାରି ଯାଇଥିଲେ। ସେପଟେ ମା କହିଛନ୍ତି, ପୁଅକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। କେଉଁ ପରିସ୍ଥିତିରେ ତାକୁ ମୁଁ ପାଳିଛି, ସେ କଥା ମୁଁ ନିଜେ ହିଁ ଜାଣିଛି। ରାଜନାଥଙ୍କ ସଫଳତାରେ ପରିବାର ତଥା ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ରାଜନାଥ ଦୀର୍ଘ ଦିନ ଧରି ଜିମ୍ନାଷ୍ଟିକ୍ କରିଆସୁଥିଲେ, ଆଉ ଏବେ ସଫଳତା ପାଇଲେ। ତେବେ ମୋଟ ଉପରେ ରାଜନାଥଙ୍କୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। କୌଣସି ଜିନିଷରେ ରେକର୍ଡ କରିବା କଥା ମୁଣ୍ଡରେ ଥରେ ପଶିଗଲେ ତାହା ଏକ ଭୂତ ସଦୃଶ ଲାଗିଯାଏ, ଅର୍ଥାତ୍ ଦିନ ରାତି ସେହି ଗୋଟିଏ କଥା ମନରେ ଉଙ୍କି ମାରିଥାଏ। ଆଉ ପ୍ରତିଭା ଯେଉଁମାନଙ୍କ ପାଖରେ ରହିଥାଏ, ତାହା ପିଲାଦିନରୁ ହିଁ ପରିପ୍ରକାଶ ପାଇଥାଏ। ପରିଶ୍ରମ ବଳରେ ସେ ଆହୁରି ଅଧିକ ସଫଳତା ପାଇବା ପାଇଁ ଇଚ୍ଛା କରେ। ଆଉ ଏପରି ଚିତ୍ର ପଡ଼ୋଶୀ ପଶ୍ଚିମବଙ୍ଗ ହୁଗୁଳିରୁ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଜଣେ ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ର ମାତ୍ର 30 ସେକେଣ୍ଡରେ 50 ଥର ପୁଷଅପ୍ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।